ଶୁଖିଲା ପଡ଼ିଲାଣି ନଦୀ ପୋଖରୀ, ବଢ଼ିଲାଣି ଜଳକଷ୍ଟ। ଏହାକୁ ନେଇ ଆସନ୍ତୁ ଦେଖିବା ଜଳ ବିହୁନେ ସର୍ବନାଶ। ନିର୍ମାଣ ହୋଇଛି ପ୍ରାୟ 1200 କୋଟିର ପ୍ରକଳ୍ପ। ଆବଶ୍ୟକ ଭିତ୍ତିଭୂମି ମଧ୍ୟ ନିର୍ମାଣ ହୋଇଛି, ମାତ୍ର ପ୍ରଶାସନିକ ଭୁଲ ପାଇଁ ବର୍ଷ ବର୍ଷ ଧରି ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ। ସମସ୍ୟା କେଉଁଠି ରହିଛି, କାହିଁକି ହୋଇପାରୁନାହିଁ ସମସ୍ୟାର ସମାଧାନ, ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆସନ୍ତୁ ଯିବା ଅନୁଗୁଳ ଜିଲ୍ଲା ପାଲହଡ଼ାକୁ।
ଚକାଚକ ବିଲ୍ଡିଂ, ମାଳମାଳ ହାଇଟେକ୍ ମୋଟର, ଉନ୍ନତ ଜ୍ଞାନ କୌଶଳରେ ନିର୍ମିତ ହୋଇଛି ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ମାତ୍ର ଏଠି ସବୁ ଗଡ଼ବଡ଼ ହୋଇଯାଇଛି। ନିର୍ମାଣ କାମ ସରିଥିଲେ ବି ଅଞ୍ଚଳବାସୀ ମୁନ୍ଦାଏ ପାଣି ପାଇଁ ଚଳାଇଛନ୍ତି ସଂଘର୍ଷ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ଝାରକିଲିଣ୍ଡାଠାରେ ନିର୍ମାଣ ହୋଇଥିଲା ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ପ୍ରାୟ 1200 କୋଟି ଟଙ୍କାରେ ନିର୍ମିତ ଏହି ପ୍ରକଳ୍ପ ଦ୍ୱାରା ଉପକୃତ ହୋଇଥାନ୍ତେ ଅନୁଗୁଳ ଓ କେନ୍ଦୁଝର ଜିଲ୍ଲାର ଲୋକେ। ଅନୁଗୁଳ ଜିଲ୍ଲାର ପାଲଲହଡ଼ା, କେନ୍ଦୁଝର ଜିଲ୍ଲାର ତେଲକୋଇ, ହରିଚନ୍ଦନପୁର, ପାଟଣା ଓ ଘଟଗାଁ ବ୍ଲକକୁ ଜଳ ଯୋଗାଣ ପାଇଁ ଏହି ପ୍ରକଳ୍ପ ନିର୍ମାଣ ହୋଇଛି। ପାଲଲହଡ଼ା ଅଞ୍ଚଳ ଏକ ପାହାଡ଼ିଆ ଅଞ୍ଚଳ। ଏଠାରେ ନଳକୂଅ ଓ କୂଅ ଖୋଳି ଜଳ ପାଇବା ମୁସ୍କିଲ। ପ୍ରକଳ୍ପ ହେବା ପରେ ଅଞ୍ଚଳବାସୀ ଖୁସି ହୋଇଯାଇଥିଲେ, ମାତ୍ର ସେମାନଙ୍କର ସବୁ ଖୁସି ପାଣିରେ ମିଳେଇଗଲା।
ପାଣି ତ ଆମେ ଏପର୍ଯ୍ୟନ୍ତ ପାଇନୁ। ପ୍ରାୟ 2018 ମସିହାରୁ ଇଏ ଷ୍ଟାର୍ଟ ହେଇଗଲାଣି। କନଷ୍ଟ୍ରକ୍ସନ୍ ଲାଇନ୍ର କ'ଣ ତାଙ୍କର କାମ ଥିଲା, କିନ୍ତୁ କାମ ଶେଷ ହେଇଗଲାଣି। ଫେର ବି ଆମର ଏଠୁ 2.5 କିଲୋମିଟର ବା 2 କିଲୋମିଟର ତଳେ ଥାଇକି ବି ଆମେ ପାଣି ପାଇପାରୁନୁ। ଆଉ ପାଣି ପାଇବୁ ବୋଲି ବି ଆମର ଆଉ ଆଶା ନାହିଁ।
2019 ମସିହାରେ ଏଲ୍ଏନ୍ଟି କମ୍ପାନୀ ଦ୍ୱାରା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 2023 ସୁଦ୍ଧା ପ୍ରକଳ୍ପ କାମ ସାରିବାକୁ ଡେଡ୍ଲାଇନ୍ ଦେଇଥିଲେ ସରକାର। ମାତ୍ର ଲୋକେ ଏଯାଏ ପାଣି ପାଇଲେନି। ଲ୍ୟାବ୍, ଉଚ୍ଚ କ୍ଷମତା ସମ୍ପନ୍ନ ମୋଟର, ପ୍ରଶାସନିକ ବିଲ୍ଡିଂ, ଇନଟେକ୍ ୱେଲ୍, ଓଭରହେଡ୍ ଟାଙ୍କି ଭଳି ଅନେକ ଆବଶ୍ୟକୀୟ ଭିତ୍ତିଭୂମି ରହିଛି ପ୍ରକଳ୍ପର। ମାତ୍ର ଇନଟେକ୍ ୱେଲ୍ର ଭୁଲ ନିର୍ମାଣ ଯୋଗୁଁ ଏହା କାର୍ଯ୍ୟକ୍ଷମ ହୋଇପାରୁନଥିବା ଅଭିଯୋଗ ହୋଇଛି। ଇନଟେକ୍ ୱେଲ୍କୁ ନଦୀରୁ ପାଣି ଆସିବା ପାଇଁ ଗ୍ରୀଷ୍ମ, ବର୍ଷା ଓ ଶୀତ ପାଇଁ ତିନିଟି ପୃଥକ ଗେଟ୍ ନିର୍ମାଣ କରିବା କଥା। କିନ୍ତୁ କମ୍ପାନୀର ଚଞ୍ଚକତା ହେଉ ଅବା ସରକାରୀ କର୍ମଚାରୀଙ୍କ ଅବହେଳା, ଗ୍ରୀଷ୍ମ ଋତୁରେ ପାଣି ଆସିବା ପାଇଁ ନିର୍ମିତ ଗେଟ୍କୁ କମ୍ପାନୀ କର୍ତ୍ତୃପକ୍ଷ ପୋତି ଦେଇଛନ୍ତି। ଖରାଦିନେ ନଦୀର ଜଳସ୍ତର ଖସିଗଲା ପରେ ଏହି ଇନଟେକ୍ ୱେଲ୍କୁ ପାଣି ଆସୁନାହିଁ। ଫଳରେ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଛି।
ପ୍ରୋଜେକ୍ଟ 2018ରୁ ଷ୍ଟାର୍ଟ ହେଲାଣି, ସରିବାର ଥିଲା 2023ରେ, ଆଜି 2025ରେ ପହଞ୍ଚିଲାଣି। କିନ୍ତୁ ସେମାନେ ଅଫିସିଆଲି ଡିକ୍ଲେୟାର କରୁଛନ୍ତି ଆମେ 50ଟା ଗାଁକୁ ପାଣି ଦେଇସାରିଛୁ ଆଉ ପାଇପ୍ ଲାଇନ୍ ଅଲରେଡ଼ି ସରିଛି। କିନ୍ତୁ ପାଣି ଯେଉଁଠିକି ଦେଇକି ଆସିବା କଥା ସେଠିକି ପାଣି ଆସିପାରୁନି। ଯେଉଁ ଇନଟେକ୍ ୱେଲ୍ ଅଛି ସେଠିକି ପାଣି ଆସିବା କଥା ନଦୀରୁ, ସେଇ ନଦୀରୁ ଇନଟେକ୍ ୱେଲ୍ ପର୍ଯ୍ୟନ୍ତ ଏଇ ଖରାଦିନେ ପାଣି ପହଞ୍ଚି ପାରୁନି।
ପ୍ରକଳ୍ପ ବିଷୟରେ ଆରଡବ୍ଲ୍ୟୁଏସ୍ଏସ୍ର ମୁଖ୍ୟ ନିର୍ବାହୀ ଯନ୍ତ୍ରୀ off the camera intake well ନିର୍ମାଣରେ ତ୍ରୁଟି ଥିବା କଥାକୁ ମାନିଛନ୍ତି। ନିର୍ମାଣ ଆରମ୍ଭ ବେଳେ ଯାହା ଡିଜାଇନ୍ ଥିଲା ସେହି ଅନୁଯାୟୀ ପ୍ରକଳ୍ପ ନିର୍ମାଣ ହୋଇନି, ଯେଉଁଥିପାଇଁ ଏବେ ଅସୁବିଧା ହେଉଛି। ସମସ୍ୟାର ସମାଧାନ ପାଇଁ ଏକ ଚ୍ୟାନେଲ ନିର୍ମାଣ କରାଯାଇଛି। ନଦୀ ଜଳ ସ୍ତର କମିବା ପରେ କାମ କରାଯାଉଛି ଓ ତୃତୀୟ ଗେଟ୍କୁ ପୁନରୁଦ୍ଧାର କରାଯିବ ବୋଲି ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ସେପଟେ ଉପଜିଲ୍ଲାପାଳ କହିଛନ୍ତି ଯେ ଏଲ୍ଏନ୍ଟି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଡାକି ଆଲୋଚନା କରିବା ସହିତ ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବ। ଏପଟେ ସ୍ଥାନୀୟ ବିଧାୟକ ମଧ୍ୟ ପ୍ରକଳ୍ପ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି।
ଆମେ ଏ ବାବଦରେ ଅଲରେଡ଼ି ଏଲ୍ଏନ୍ଟିକୁ ଡାକିକି ତା ସାଙ୍ଗରେ କ'ଣ ଅସୁବିଧା ଅଛି ଆଲୋଚନା କରିକି ତାକୁ ଖୁବ୍ ଶୀଘ୍ର ତାକୁ ସମାଧାନ କରିବାକୁ ଇଏ ଦେଖିବୁ। ଆଉ ଗୋଟେ ଥିଲା ଯେଉଁ ମେଗା ପ୍ରୋଜେକ୍ଟ ଉପରେ ବନ୍ଧକାନିରେ ବି ସେୟା ବି କ'ଣ ପ୍ରୋବ୍ଲେମ୍ ରହୁଛି। ଆମେ ଦୁଇଟା ଯାକ ପ୍ରୋଜେକ୍ଟକୁ ଏଲ୍ଏନ୍ଟି କମ୍ପାନୀ ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ ଡିସ୍କସନ୍ କରିକି ଖୁବ୍ ଶୀଘ୍ର ତାକୁ ସମାଧାନ କରିବାକୁ ଚେଷ୍ଟା କରୁଛି।
ମୁଁ ସେ ବିଷୟରେ ଆପଣଙ୍କର ପୁରା ସଂଜ୍ଞାନ ଅଛି ଏବଂ ସେ କମ୍ପାନୀ କି ଏବଂ ତାଙ୍କର ଯିଏ ଅଫିସର ଅଛନ୍ତି ତାଙ୍କୁ ଡକାଯାଇଛି। ଏବେ ପୁଣି ଚ୍ୟାନେଲ କାମ ଆମେ ଆରମ୍ଭ କରିବୁ, ଆଉ ଟିକେ ତାକୁ ଡିପ୍ କରିବୁ, କରିକି ପାଣି ଆଣିବା ପର୍ଯ୍ୟନ୍ତ ବ୍ୟବସ୍ଥା କରିବୁ।
କଣିହାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।